ମୋ ନାଁଟା ସାର୍ ହୃଷିକେଶ ମିଶ୍ର, ଫ୍ରମ୍ ବଲାଙ୍ଗୀର। ମୁଁ ଏଇ ଯେଉଁ ଆମ ସଂସ୍ଥା ଅଛି, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଏଡ଼ିସନାଲ୍ ସେକ୍ରେଟାରୀ ଅଛି। ଆମେ ତ ସାର୍ ଅନେକ ମିଟିଂ ଆମେ ଏଇ ଜାଗାରେ କରିସାରିଛୁ। ଆଜି ଯେଉଁ ମିଟିଂ ହେଇଥିଲା, ତାର ମେନ୍ ଉଦ୍ଦେଶ୍ୟ ହେଲା, ଆମେ ଆଜି 5ଟା ବ୍ଲକର BM ମାନଙ୍କୁ ଡକା ହେଇଛି। 5ଟା ବ୍ଲକର ଯେଉଁ BM ଆସିଛନ୍ତି, ପାଖାପାଖି 9 ଜଣ ଖଣ୍ଡେ BM ରହିବେ। ସମସ୍ତେ ଆଜି ପ୍ରେଜେଣ୍ଟ ଅଛନ୍ତି। ଆଜିକାର ଯେଉଁ ମିଟିଂ ଥିଲା, ଆମ ଯେଉଁ ସେକ୍ରେଟାରୀ ଅଛନ୍ତି ଶ୍ୟାମଲାଲ ପ୍ରଧାନ, ତାଙ୍କର ମେସେଜ୍ ଥିଲା ଯେ ଯାହା ବି BM ଗୁଡ଼ାକ ଅଛନ୍ତି ନା, BM ମାନେ ରିପୋର୍ଟ ଦେବେନି। ଆମର ଯାହା ABM ଅଛନ୍ତି, ABM ମାନେ ହିଁ ଆମର ଯାହା ମେମ୍ବରସିପ୍ କଲେକ୍ସନ୍ ହେଲା ନା, ସେଇ ମେମ୍ବରସିପ୍ର କଲେକ୍ସନ୍ ABM ମାନେ ହିଁ ଦେବେ। ଆଉ ଆମର ଟୋଟାଲ୍ ଦେଖନ୍ତୁ, ଦୁଇଟା ବ୍ଲକରେ ଫାର୍ଷ୍ଟ ଟାଇମ୍ରେ ଦୁଇଟା ମାର୍ଟ ଖୋଲା ହେଇଥିଲା। ଆଉ ଏବେ ଆଉ 5ଟା ମାର୍ଟ ହେବାକୁ ଯାଉଛି। ଅପକମିଂରେ ଆଉ 5ଟା ମାର୍ଟ ଖୋଲିବ। ଟୋଟାଲ୍ 12ଟା ମାର୍ଟ ପାଇଁ ଆମ ପ୍ରିପାରେସନ୍ ଚାଲିଛି। ଆମ ଯେଉଁ BM ଗୁଡ଼ାକ ଅଛନ୍ତି, 9ଟା BM ଏବେ ଛିଡ଼ା ହେଇଛନ୍ତି ଆମ ପାଖରେ। 9ଟା BMକୁ ଆମେ ଆଜିକା ଟ୍ରେନିଂ ଦେଲୁ। ଆଉ ଏଇ ଟ୍ରେନିଂରେ କୁହାଗଲା ଯେ ସେମାନେ କୌଣସି ରିପୋର୍ଟ ଦେବେନି। ପ୍ରଧାନ ସାର୍ ଯାହା ମେସେଜ୍ କରିଛନ୍ତି, ABM ମାନେ ହିଁ ଆମ ରିପୋର୍ଟ ଗୁଡ଼ାକ ଦେବେ। ନେକ୍ସଟ ମନ୍ଥରୁ ABM ମାନେ ହିଁ ଆମ ରିପୋର୍ଟ ଗୁଡ଼ାକ ଦେବେ। ଆଜିକାର ମିଟିଂର ଉଦ୍ଦେଶ୍ୟ ସେହି ଏକା ଥିଲା। ନାଇଁ, ଆମ ଏଇଟା ସୋସାଇଟି ଉପରେ କୌଣସି ରାଜନୀତି ଆମ ଏଥିରେ ପଶୁନି। ଆମ ହେଉଛି ଇଣ୍ଡିଭିଜୁଆଲ୍, ମାନେ ଯେଉଁ ସରକାର ଆସିଲେ ବି ଆମ ସଂସ୍ଥା ଚାଲିବ। ମାନେ ଯେଉଁ କଂଗ୍ରେସ ଆସୁ ନା ବିଜେଡ଼ି ଆସୁ ନା ବିଜେପି ଆସୁ, ଆମ ସଂସ୍ଥା କେବେ ବନ୍ଦ ହେବନି। ଆମଟା ଏଇଟା ସୋସାଇଟି, ସୋସାଇଟି ଅନୁସାରେ ଚାଲିବ, ଏଇଟା ବନ୍ଦ ହେବନି।
ମୋ ନାଁ ସୁଧାରାଣୀ ପ୍ରଧାନ। ମୁଁ ଆମର ବର୍ତ୍ତମାନ ଜଷ୍ଟ 8-10 ଦିନ ହେଲା ଏ ସଂସ୍ଥା ଭିତରେ ମୁଁ ଅବଗତ ହେଲି। ଏ ସଂସ୍ଥା ବିଷୟରେ ଜାଣିଲା ପରେ ବହୁତ ଖୁସି ଲାଗୁଛି। ଯାହା ହଉ, ଏ ସଂସ୍ଥା ମାଧ୍ୟମରେ ଆମେ ଗ୍ରାମାଞ୍ଚଳର ମା ଭଉଣୀ ବା ଯେଉଁ ଗରିବ ଲୋକ ଅଛନ୍ତି, କେମିତି ସୁବିଧାରେ ଆଉ କମ୍ ରେଟ୍ରେ ମାନେ ଜିନିଷ ପାଇପାରିବେ। ଆଉ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଯେ ହଁ, ଆମେ ଗୋଟେ ଯେମିତି ରାସନ କାର୍ଡ଼ ମାଧ୍ୟମରେ ଆମେ ଚାଉଳ ପାଇପାରୁଛେ, ରେସନ କାର୍ଡ଼ ମାଧ୍ୟମରେ ଯଦି ଆମର ସୋସାଇଟି କାର୍ଡ଼ କଲା ପରେ ଆମେ ଏଥିରେ କେମିତି ମାନେ ବେନିଫିଟ୍ ପାଇବୁ ଏବଂ କମ୍ ରେଟ୍ରେ ପାଇବୁ, ସେଥିପାଇଁ ଲୋକମାନେ ବହୁତ ଖୁସି। ମୁଁ ବି ଫିଲ୍ଡକି ଯାଇଛି, ଲୋକମାନେ ବୁଝିଲା ପରେ ଲୋକମାନେ ବୁଝିଛନ୍ତି ଯେ ହଁ, ଏଇଟା ଆମ ପାଇଁ ବହୁତ ଭଲ ଜିନିଷ, ଏଇଟା ଆମେ ଗ୍ରହଣ କରୁଛନ୍ତି।
ମୁଁ ଶ୍ରୀଧର ବେହେରା, ଲେବର କୋଅପରେଟିଭ୍ ସୋସାଇଟିର ଆଡ଼ିସନାଲ୍ CEO। ଆଜି ଆମର ଏଇ ଦେଉଳଧରପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା ବ୍ଲକର ଭେଙ୍କଟରାୟପୁର ଗ୍ରାମରେ ଆଜି ଆମର ABM BM ମାନଙ୍କୁ ଡକାଯାଇଛି, ଯେ କି 5ଟା ବ୍ଲକର ଏକାଠି ହୋଇଛନ୍ତି। ନିଆଳି, ନିମାପଡ଼ା, ବାଲିଅନ୍ତା, ବାଲିପାଟଣା ଆଉ କଣ୍ଟାପଡ଼ା ବ୍ଲକର ସମସ୍ତ କର୍ମଚାରୀମାନଙ୍କୁ ଏଠି ଅବଗତ କରାଗଲା ଯେ ଆମର ଯେଉଁ ମାର୍ଟରେ କିଛି ଦିନ ପାଇଁ ଟିକେ ବନ୍ଦ ରହିଥିଲା ବା ଲେବର କୋଅପରେଟିଭ୍ ସୋସାଇଟି ଉପରେ ବହୁ ଲୋକଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା ଯେ ଇଲେକ୍ସନ୍ ପରେ ଏସବୁ ବନ୍ଦ ହେଇଯିବ। କିନ୍ତୁ ଇଲେକ୍ସନ୍ ପରେ ଇଏ ବନ୍ଦ ନାହିଁ, ଇଏ ଗ୍ୟାରେଣ୍ଟେଡ଼ ଜିନିଷ। ଇଲେକ୍ସନ୍ ପରେ ପୁଣି ବହୁତ ମାତ୍ରାରେ ଆମର ଆଗକୁ ଆଗକୁ ବଢ଼ି ଚାଲିଛି। ନିମାପଡ଼ା ବ୍ଲକ, ବାଲିଅନ୍ତା ବ୍ଲକ, ବାଲିପାଟଣା ବ୍ଲକ, ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ, ଏଥିରେ ଅଲରେଡ଼ି ଆମେ ଏଇ 2 ମାସ ଭିତରେ ଆହୁରି 7-8ଟା ଷ୍ଟଲ୍ ଖୋଲି ଲୋକମାନଙ୍କୁ ପଞ୍ଚାୟତରେ ସେବା ଯୋଗାଇ ଦେବା ପାଇଁକି ଆମର ଏଠି ଆଲୋଚନା ଚାଲିଛି।
ନମସ୍କାର, ମୋ ନାଁ ସିଦ୍ଧାର୍ଥ କୁମାର ଦାସ। ମୁଁ ପୁରୀ ଡିଷ୍ଟ୍ରିକ୍ଟ ଇନଚାର୍ଜ ଅଛି ଆଉ ଆଜ୍ ଏ CEO ହିସାବରେ ବି ମୁଁ କାର୍ଯ୍ୟରତ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରେ। ଆଉ ଆଜି ମୋତେ ମିଟିଂକୁ ଆମନ୍ତ୍ରିତ ହେଇଥିଲା ଯେ ମୁଁ ଆସିବା ପାଇଁ ସୁଯୋଗ ଦେଇଥିବାରୁ ଶ୍ରୀଧର ବେହେରା ସାର୍ଙ୍କୁ ଧନ୍ୟବାଦ ଦେବି, ହୃଷିକେଶ ମିଶ୍ର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆଜିକାର ଏଇ ମିଟିଂରେ ମୋତେ ଇନଭାଇଟ୍ କରିଥିଲେ। ଏ ମିଟିଂରେ ମୁଁ ଆସି ପହଞ୍ଚିଲି ଆଉ ଦେଖି ବହୁତ ଖୁସି ଲାଗୁଛି ଯେ ଆସନ୍ତା ଦିନରେ ଶ୍ରୀଧର ବାବୁଙ୍କର ଯେଉଁ ପ୍ରକାର ପ୍ରୟାସ ଆଉ ଯେଉଁ ପ୍ରକାର ଚେଷ୍ଟା ତାଙ୍କ ଟିମ୍କୁ ନେଇକରି ଆଜିକା ଦିନରେ 5ଟା ମାର୍ଟ ପୁଣି ଆହୁରି ଖୋଲିବ ଆଉ 5ଟା ପାଇଁ ଅଲରେଡ଼ି ଆଗ୍ରେସିଭ୍ ଆକ୍ଟିଭ୍ ହେଇକି ସେ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ଏତିକି କହିବି ଯେ ସମସ୍ତେ ମନ ଲଗେଇ କାମ କରନ୍ତୁ। ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି, ଆମ ଶ୍ୟାମଲାଲ ସାର୍, ପ୍ରଧାନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ ଯେ ଆମକୁ ଏଭଳି ପ୍ଲାଟଫର୍ମ ଦେଇଛନ୍ତି ଆଉ ଆମେ ଏଇଥିରେ କାମ କରିକି ଆଗକୁ ଆଗକୁ ଆମେ ଉନ୍ନତି କରିବା ଆଉ ସୋସାଇଟିର ନାଁ କରିବା। ଧନ୍ୟବାଦ।
ମୋ ନାଁ ହେଉଛି ଲଗ୍ନଜିତ ବେହେରା। ମୁଁ ନିମାପଡ଼ାର BM ଅଛି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରେ। ଯେହେତୁ ଆଜିର ବୈଠକରେ ଆସିଥିଲେ ଆମର ହୃଷିକେଶ ସାର୍, ଯିଏକି ଆମର ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି। ସେ ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିରେ ଯେଉଁମାନେ ସବୁ ବେନିଫିଟ୍ ପାଉଛନ୍ତି।
ଯେଉଁମାନେ ଅଡ଼ିସନରେ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କର କ'ଣ ସବୁ ବେନିଫିଟ୍ ମିଳୁଛି, ସେ ବିଷୟରେ ଆମର ଏଠି ଆଲୋଚନା ହେଉଥିଲା।
ମୋ ନାଁ କୌଶଲ୍ୟା ଭୋଇ, ନିମାପଡ଼ାର ମୁଁ ABM ଅଛି, ଲେବର କୋଅପରେଟିଭ୍ ସୋସାଇଟିର ମୁଁ ABM। ସେ ଆମର ସାର୍ଙ୍କ ପାଖେ ଏମିତି ଆଲୋଚନା ଥିଲା ଯେ ଯେଉଁ ଆମର ସରକାର ଚେଞ୍ଜ ହେଇଯାଉଛନ୍ତି, ଆମର ସୋସାଇଟି ବନ୍ଦ ହେଇଯିବ, ଏସବୁ ବନ୍ଦ ହେଇଯିବ, ଏସବୁ ଆଲୋଚନା ଥିଲା। କୋଶ୍ଚିନ୍ ବି ବହୁତ ଆସୁଥିଲା, ବନ୍ଦ ହେଇସାରିଥିଲା। ସେ ବନ୍ଦ କେମିତି ହେବନି ସେଇଟା ଡିସାଇଡ଼ ହେଲା, ଆମେ ସେଇଟା ଡିସ୍କସ୍ କରୁଛୁ। ସମାଜକୁ ଏ ମେସେଜ୍ କରୁଛୁ ଯେ ସମସ୍ତେ ଏ ସୋସାଇଟି ବିଷୟରେ ଜାଣନ୍ତୁ। ସୋସାଇଟି ଆମର ଭବିଷ୍ୟତର ଯେଉଁ ଆମର ଲେବର କୋଅପରେଟିଭ୍, ଗରିବ ଶ୍ରେଣୀର ଲୋକମାନେ କେମିତି ଆମର ଜିନିଷ ସବୁ କମ୍ ରେଟ୍ରେ ପାଇବେ, ଯେମିତି ଆମେ ଯେକୌଣସି ଜିନିଷ ପାଇପାରୁନେ, ସେ ଜିନିଷ ଆମେ ସହଜରେ ଏଠି ପାଇପାରିବା, ସେଥିପାଇଁ ଆମେ ପ୍ରୟାସ କରୁଛୁ।